ପରେ ସ୍ୱାଗତ। ଜଳୁଛି କଳାହାଣ୍ଡି ଜିଲ୍ଲା। ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 43ରୁ 45 ରହୁଥିବା ବେଳେ ଜନଜୀବନ ଏକ ପ୍ରକାରର ଅସ୍ତବ୍ୟସ୍ତ ହୋଇଛି। ଏହି ତାତି ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବଢ଼ିବ ବୋଲି ସୂଚନା ମିଳିଛି। ତାତି ଯୋଗୁଁ ବନ୍ଦ ରହିଛି ଦୋକାନ ବଜାର। ତାତିକୁ ନେଇ କ'ଣ ରହିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ସେ ସମ୍ପର୍କରେ କଳାହାଣ୍ଡିରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲାରେ କରୋନା ତାତି ଠାରୁ ବଢ଼ିଯାଇଛି ବର୍ତ୍ତମାନ ଖରାର ତାତି। ଯେଉଁ କଳାହାଣ୍ଡି ଜିଲ୍ଲାକୁ ବର୍ତ୍ତମାନ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ମାନେ ଯେଉଁ ପାଣିପାଗ ବିଭାଗ ପକ୍ଷରୁ। ତେବେ ଆଜି ଯେଉଁ ସକାଳୁ 9ଟାରୁ ଅସହ୍ୟ ତାତି ଦେଖିବାକୁ ମିଳିଛି, ଅସହ୍ୟ ମାନେ ଗୁଲଗୁଲି ରହିଛି। ତେବେ ଆମେ ବର୍ତ୍ତମାନ ରହିଛୁ ଧର୍ମଗଡ଼ ଠାରେ ସିଟି ସ୍କୁଲ ଛକରେ। ଏଠି କେମିତି ମାହୋଲ ରହିଛି, ତାତିକୁ ନେଇ କ'ଣ କହୁଛନ୍ତି ସାଧାରଣ ଲୋକ, ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ କଥା ହେବା ପାଇଁ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। ଆଜ୍ଞା, କ'ଣ କହିବେ ଆପଣ ଯେଉଁ ତାତିକୁ ନେଇ?
ତାତି କ'ଣ କହିବା, ବର୍ଣ୍ଣନା କରିବା ତ ଅସମ୍ଭବ ହେଇପଡ଼ିଲାଣି। ଏବେଠାରୁ ଆଜି ସକାଳ 7ଟାରୁ ମୁଁ ଦେଖିଛି ଗରମର ମାତ୍ରା ଏତେ ବଢ଼ିଗଲାଣି ଯେ 9ଟା ପରେ ଆଉ ଘରେ ବସିବା ବି ସମ୍ଭବ ହେଉନାହିଁ, କୁଲର ଲଗେଇ ବସିବାକୁ ପଡ଼ୁଛି। ତେଣୁ ଏ କରୋନାର ତାତିଠାରୁ ପ୍ରକୃତରେ ଇଏ ଗରମର ସୂର୍ଯ୍ୟଙ୍କର ତାତି ଆହୁରି ପ୍ରଖର ଭାବରେ ବଢ଼ି ଚାଲିଲାଣି। ଏବେ ମୁଁ ମଧ୍ୟ ବିଜ୍ଞାନ ଶିକ୍ଷକ ହାଇସ୍କୁଲର। ଆସନ୍ତାକାଲିଠାରୁ ଆମର ଭ୍ୟାଲୁଏସନ୍ ଅଛି, ମାଟ୍ରିକ ଭ୍ୟାଲୁଏସନ୍। ଆମେ ଏବେଠାରୁ ଚିନ୍ତାରେ ପଡ଼ିଲାଣୁ ଯେ ଏଇ ତାତିରେ କେମିତି ଆମେ ଭ୍ୟାଲୁଏସନ୍ କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ପାରିବୁ। ଏଥିପାଇଁ ମଧ୍ୟ ସରକାର ଧ୍ୟାନ ଦେବା ଦରକାର।
ନାଇଁ, ଅସହ୍ୟ ଗରମ ହେବା ଫଳରେ ଦୈନନ୍ଦିନ ଜୀବନ ତ ଆମକୁ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ସାଧାରଣତଃ 2-3 ଦିନ ହେଲାଣି ପ୍ରବଳ ମାତ୍ରାରେ ତାପମାତ୍ରା ବଢ଼ିଯାଇଛି, ଯାହାଫଳରେ ସକାଳୁ ଆମେ ଯେଉଁ ମାର୍କେଟିଂଟା ରହୁଛି ଗୋଟେ ପର୍ଯ୍ୟନ୍ତ, ଯାହାଫଳରେ ତାରି ଭିତରେ 10ଟାରୁ ଗୋଟେ ଭିତରେ ମଧ୍ୟ ଆମେ ଜିନିଷପତ୍ର ଯାଇ କିଣିପାରୁନୁ। ତ କରୋନା ପାଇଁ ବି ଅସୁବିଧା ଫେସ୍ କରିବାକୁ ପଡ଼ୁଛି।
କ'ଣ କେମିତି ଗରମ ନେଇ କ'ଣ?
ଗରମ ତ ପ୍ରବଳ ହେଉଛି, ଫ୍ୟାନ୍ ବି କିଛି କାମ ଦେଉନି। ଫ୍ୟାନ୍ ଚଲେଇଲେ ତ ଉପରୁ ପୁରା ନିଆଁ ବର୍ଷା ଭଳି ଜଣାପଡ଼ୁଛି। ଆଉ ବଜାର ଯଦି ସନ୍ଧ୍ୟାବେଳେ ପ୍ରଶାସନ ଯଦି ସନ୍ଧ୍ୟାରେ 2 ଘଣ୍ଟା ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦିଅନ୍ତା, ତାହେଲେ ଭଲ ହୁଅନ୍ତା। ଏତେ ଖରା ଗରମରେ ବଜାର କରିବା ଅସମ୍ଭବ ହେଇପଡ଼ୁଛି।
ଆଜ୍ଞା, କେନ୍ତା କରୁଛନ୍ ଆଜ୍ଞା ବସ୍ ଗରମକେ?
ଘରୁ ଆଉ ବାହାରି ନି ପାରବାର୍। ଆମେ ତ ବୟସ୍କ ଲୋକମାନେ। ଦୋକାନ ବଜାର ସକାଳ 7-8ରୁ ଟିକେ ଯାହା ମାର୍କେଟିଂ କଲେ କରୁଛୁଁ, ଆଉ ବାକି ଟାଇମ୍ରେ ଆମେ ଘରୁ ବାହାରି ନି ପାରବାର୍, ଏତେ ଖରା ଯେ।
ଆମର ସାର୍ TMC duty ଲାଗୁଛି 8ଟାରୁ 2ଟା। ଫେରିଲା ଗଲା ବେଳକୁ ବହୁତ କଷ୍ଟ ହେଉଛି ସାର୍, ଯେମିତି ଖରା ହେଉଛି।
ଆଗରୁ ହେଇନଥିଲା କେବେ?
ହଁ, ଆଗରୁ କେବେ ହେଇନଥିଲା ସାର୍, ଏଇ 2 ଦିନ ହେଲା ବହୁତ ବଢ଼ିଯାଇଛି।
ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକମାନେ ଯାଉଛନ୍ତି, ଯେଉଁଟାକୁ ସେମାନଙ୍କୁ ଯିବାକୁ ମଧ୍ୟ କଷ୍ଟ ହୋଇପଡ଼ୁଛି, ସେଥିପାଇଁ ନିବେଦନ କରିଛନ୍ତି ସରକାରକୁ ଯେ ସନ୍ଧ୍ୟାରେ କମ୍ ସେ କମ୍ 2 ଘଣ୍ଟା ଦୋକାନ ଖୋଲୁ, ତାହେଲେ ଯାଇ ସେମାନେ ଇଏ ଖରାରୁ ତ୍ରାହି ପାଇପାରିବେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ଅମ୍ଫନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ବାତ୍ୟାରେ ଜିଲ୍ଲାର 9ଟି ବ୍ଲକରେ ଖରିଫ ଫସଲ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ଏବଂ ବର୍ଷା ଫଳରେ ପନିପରିବା ଚାଷ ଏବଂ ମୁଗ ବିରି ଫସଲ ଅଧିକ କ୍ଷତିଗ୍ରସ୍ତ ହୋଇଯାଇଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଜିଲ୍ଲାର କେନ୍ଦ୍ରାପଡ଼ା, ମାର୍ଶାଘାଇ, ଡେରାବିଶ, ଆଳି, ପଟାମୁଣ୍ଡାଇ ଅଞ୍ଚଳରେ ପୋଟଳ, ବାଇଗଣ, ଝୁଡ଼ଙ୍ଗ, କାକୁଡ଼ି, ଟମାଟୋ ଆଦି ଫସଲ ନଷ୍ଟ ହୋଇଛି। ମୁଗ ବିରି ମଧ୍ୟ ବର୍ଷା ପାଣିରେ ଏବେ ବି ବୁଡ଼ି ରହି ନଷ୍ଟ ହୋଇଗଲାଣି। ତେବେ ଋଣ ଆଣି ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ। ସହାୟତା ନିମନ୍ତେ ଦାବି କରିଛନ୍ତି ଚାଷୀ। ସେପଟେ ଉପଜିଲ୍ଲାପାଳ କହିଛନ୍ତି ଯେ କ୍ଷୟକ୍ଷତିର ଆକଳନ କରାଯାଉଛି। ଆକଳନ ସରିଲେ ନିୟମ ଅନୁସାରେ ସହାୟତା ପ୍ରଦାନ କରାଯିବ।
ଏଥର ତ ଆମେ ମୁଗ, ବିରି, ବାଇଗଣ, ଟମାଟର ଏସବୁ ଚାଷ କରୁଥିଲୁ, ଝୁଡ଼ଙ୍ଗ ଏସବୁ। ବର୍ଷା ବାତ୍ୟା ତ ଯାହା ହେଲା, ତା 2 ଦିନ ପରେ ଯେଉଁ ବର୍ଷା ହେଇକି ପାଣି ଜମି ରହିକି ଫସଲ ଆଗ ସବୁ ଯାକ ନଷ୍ଟ ହେଇଗଲା ଆଜ୍ଞା। ଆଉ ବାରମ୍ବାର ଏମିତି ଚାଷୀ କୂଳ ନଷ୍ଟ ହେଉଛି, ଆଉ କ'ଣ କରିବୁ? ଯେକୌଣସି ଚାଷ କଲେ ସବୁ ନଷ୍ଟ। ସରକାର ଆମ ଋଣ ଫୁଣ ଉପରେ କିଛି ରିହାତି ଦିଆଯାଉ କିମ୍ବା ଛାଡ଼ କରାଯାଉ।
ଲକଡାଉନ୍ ହେଲା, ତା ବାତ୍ୟା ହେଲା, ଆଉ ବର୍ଷାରେ ସବୁ ନଷ୍ଟ ହେଲା। ଆଉ ଗଭର୍ଣ୍ଣମେଣ୍ଟ ତ ଆମକୁ କିଛି 5 ପଇସା ସାହାଯ୍ୟ, ଆମେ ଟଙ୍କାଟା ଖର୍ଚ୍ଚ କଲାବେଳକୁ ଚାରଣା ପାଉନି କି 10 ପଇସା ପାଉନି। ଆଡ଼େ ତ ଲକଡାଉନ୍ ହେଲା, ତ କେଉଁଠି ପରିବା ବିକି ପାଇଲୁନି, ସବୁ କିଆରେ ନଷ୍ଟ ହେଇଗଲା। ଆଉ କରିବୁ କ'ଣ?
ଏ ମେଘ ଯେଉଁ ହେଲା, ବାତ୍ୟା ଆଇଲା, ଏ ସବୁ ଯାକ ଗଛ ଆଜ୍ଞା ଦେଖନ୍ତୁ, ଫଳ ମୋଟେ ଖାଲି ଫୁଲ ଧରି ଯାଉଛି, ଭଳିଆ ହେଇକି ଜିନିଷ ପଚିଗଲା। ଆମେ ଆଉ କରିବୁ କ'ଣ? ଆଉ ଆମେ ତ ଏଇ ଚାଷ କରୁ, ଆମ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଗୁଡ଼ାକୁ ଆମକୁ ପାଆନ୍ତୁ, ତା ବି ପାଉନୁ।
ପ୍ରାରମ୍ଭିକ ତ କିଛି କ୍ଷୟକ୍ଷତିର ଖବର ମିଳୁଛି। ଯାହା ବି କ୍ଷୟକ୍ଷତି ହେଇଥିବ, ଖାଲି ରାଜନଗର ଓ ମହାକାଳପଡ଼ା କାହିଁକି, ପୁରା ସମଗ୍ର ଜିଲ୍ଲାରେ ସବୁ ତହସିଲରେ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ଯାହା ଯାହା କ୍ଷୟକ୍ଷତି ହେଇଥିବ, ଆମର SDRM ନର୍ମ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ।
ପ୍ରବାସୀ ଓଡ଼ିଆଙ୍କୁ ନେଇ ବ୍ରହ୍ମପୁରରେ ପହଞ୍ଚିଲା ଟ୍ରେନ୍। ପ୍ରଥମ ଟ୍ରେନ୍ଟି ତାମିଲନାଡୁରୁ 898 ଜଣ ପ୍ରବାସୀ ଓଡ଼ିଆଙ୍କୁ ଧରି ଆସିଥିବା ବେଳେ ଏଥିରେ ଗଞ୍ଜାମ ଜିଲ୍ଲାର ରହିଛନ୍ତି 636 ଜଣ।
ଦ୍ୱିତୀୟ ଟ୍ରେନ୍ରେ ସୁରତରୁ ଆସୁଛନ୍ତି 1635 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବେଳେ ଏଥିରେ ଗଞ୍ଜାମ ଜିଲ୍ଲାର 1577 ଜଣ ଅଛନ୍ତି। ତୃତୀୟ ଟ୍ରେନ୍ ସୁରତରୁ 1748 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବେଳେ ଏଥିରେ 1697 ଜଣ ଗଞ୍ଜାମ ଜିଲ୍ଲାର ରହିଛନ୍ତି। ଚତୁର୍ଥ ଟ୍ରେନ୍ ସୁରତରୁ 1585 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବେଳେ ଏଥିରେ ଗଞ୍ଜାମର 1534 ଜଣ ରହିଛନ୍ତି। ପ୍ରତ୍ୟେକ ଟ୍ରେନ୍ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ସମସ୍ତଙ୍କର ସ୍କ୍ରିନିଂ କରାଯିବା ପରେ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ରାଜ୍ୟରେ ଆଉ 66 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1335କୁ ବୃଦ୍ଧି ପାଇଛି। ଗଞ୍ଜାମରେ 7 ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂଖ୍ୟା 348ରେ ପହଞ୍ଚିଛି। ପୁରୀରେ ଆଜି ସର୍ବାଧିକ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛି। ମୋଟ ସଂଖ୍ୟା ରହିଛି ପୁରୀରେ 81। ଖୋର୍ଦ୍ଧାରେ 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 77ରେ ପହଞ୍ଚିଛି। ନୟାଗଡ଼ରେ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ନୟାଗଡ଼ରେ ମୋଟ ସଂଖ୍ୟା 45ରେ ପହଞ୍ଚିଛି। ଜଗତସିଂହପୁରରେ ଜଣେ ଆକ୍ରାନ୍ତ ଚିହ୍ନଟ ଫଳରେ ମୋଟ ସଂଖ୍ୟା 31ରେ ପହଞ୍ଚିଛି। ସୁନ୍ଦରଗଡ଼ରେ 4 ଆକ୍ରାନ୍ତ ଚିହ୍ନଟ ସହ ମୋଟ ସଂଖ୍ୟା 37ରେ ପହଞ୍ଚିଛି। କଳାହାଣ୍ଡିରେ 4 ଆକ୍ରାନ୍ତଙ୍କ ସହ ମୋଟ ସଂଖ୍ୟା 17କୁ ବୃଦ୍ଧି ପାଇଛି। ସେହିପରି ବଲାଙ୍ଗୀରରେ ଆଉ 7 ଆକ୍ରାନ୍ତ ଚିହ୍ନଟ ସହ ମୋଟ ସଂକ୍ରମିତଙ୍କ ସଂଖ୍ୟା 16ରେ ପହଞ୍ଚିଛି। ଅନୁଗୁଳରେ 5 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 24ରେ ପହଞ୍ଚିଛି। ଜିଲ୍ଲାର ଆଉ ଜଣେ ଆକ୍ରାନ୍ତ ମହାରାଷ୍ଟ୍ରର ହୋଇଥିବା ଜଣାପଡ଼ିଛି। ମାଲକାନଗିରିରେ ଆଜି 2 ଆକ୍ରାନ୍ତଙ୍କୁ ମିଶାଇ ପଜିଟିଭ୍ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଢେଙ୍କାନାଳରେ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 3ରେ ପହଞ୍ଚିଛି। କଟକରେ 2 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 59ରେ ପହଞ୍ଚିଛି। ତେବେ ଆଜି ବରଗଡ଼ ଏବଂ ନୂଆପଡ଼ାରେ ପ୍ରଥମ ଥର ପାଇଁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 53 ଜଣ କରୋନା ଆକ୍ରାନ୍ତ ସେପଟେ ସୁସ୍ଥ ମଧ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଗଞ୍ଜାମର ରହିଛନ୍ତି 30 ଜଣ, ଯାଜପୁରର ରହିଛନ୍ତି 18 ଜଣ ଏବଂ ଖୋର୍ଦ୍ଧାର 3, କେନ୍ଦୁଝରର 2 ଜଣ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 550 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି।